ଖଲ୍ଲିକୋଟ ରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଖଲ୍ଲିକୋଟରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଶିବିରରେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ତହସିଲଦାର ଶ୍ରୀକୁମାର ରଥ, ବିଡିଓ ଦେବାଶିଷ ସାମଲ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସ, ଉପଖଣ୍ଡ ସାମାଜିକ ଅଧିକାରୀ ପି ପଦ୍ମା, ଏନ୍ଏସି ନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର, ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ଗୋଟିଏ ସ୍ଥାନରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏପରି ଶିବିର ଆୟୋଜନ କରିଥିବା କହିଛନ୍ତି ଅତିଥିମାନେ।
ମୁଁ Shrimati Kalyani Das, district social security officer, Ganjam. ଆମର ଏହି ଭୀମଭୋଇ ସାମର୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗୋଟିଏ ଜାଗାରୁ ଭିନ୍ନକ୍ଷମର ଭାଇ ଓ ଭଉଣୀମାନେ ସବୁ ପ୍ରକାର ସୁବିଧା ସୁଯୋଗ ଏଠି ପାଇପାରିବେ। ଆପଣଙ୍କର bus concession, train concession, DRI loan, ଆପଣଙ୍କର ତାଙ୍କର ଯେଉଁ ଆର୍ଟିଫିସିଆଲ ଲିମ୍ସ, ଏଡ୍ସ ଆପ୍ଲିଆନ୍ସେସ୍, ଆପଣଙ୍କର ଖାସ୍ କରି ହେଲେ UDID certificate, ଯେଉଁ UDID certificate ଦ୍ୱାରା ଏଇ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ସବୁ ପ୍ରକାର ସୁବିଧା ସୁଯୋଗ ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ପାଇପାରିବେ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ୟାମ୍ପରେ ସେମାନେ ସବୁ ପ୍ରକାର ଫେସିଲିଟିସ୍ ଗୋଟିଏ ଜାଗାରୁ ସିଙ୍ଗିଲ୍ ୱିଣ୍ଡୋ ପ୍ରୋଗ୍ରାମ ମାଧ୍ୟମରେ ହିଁ ପାଇପାରୁଛନ୍ତି।
ସରକାରଙ୍କର ସବୁବେଳେ ପ୍ରାଧାନ୍ୟ ରହିଛି ଯେ ଯଦି ଭିନ୍ନକ୍ଷମ ଲୋକ ଅଛି, ସେ ସମାଜରେ କେମିତି ସାମିଲ ହେବ। ସବୁ ପ୍ରକାର ଯେତେ ସରକାରଙ୍କ ସାହାଯ୍ୟ ଅଛି, ଆପଣଙ୍କର ଭତ୍ତାଠୁ ଆରମ୍ଭ କରିକି ଯଦି ଗୋଟେ ବିକଳାଙ୍ଗ ଲୋକ ଅଛି, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ତାର ଯଦି କିଛି ଦରକାର ଅଛି, ଯେମିତି ଆର୍ଟିଫିସିଆଲ ହେଇଗଲା, ସେ ବିଭିନ୍ନ ଜାଗାରେ ବିଭିନ୍ନ ମାନେ ଅଫିସକୁ ଯାଇକି ମିଳୁଛି। କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସବୁ ଅଫିସକୁ ଆମେ ଗୋଟେ ଜାଗାରେ ନେଇ ଆସିଛୁ। ଆପଣଙ୍କର ତହସିଲ ହେଲା, ଭିନ୍ନକ୍ଷମ ବ୍ୟକ୍ତି ତାକୁ ତା ରେସନ କାର୍ଡ଼ ହେଲା, ତାକୁ ଆବାସ ଯୋଜନାରେ ତାର ଘର ହେଲା, NREGS ଯୋଜନାରେ ତାକୁ କର୍ମ ନିଯୁକ୍ତି ହେଲା, ମେଡ଼ିକାଲ ହେଲା। ଏହା ସହିତ ଆମର ବିଭିନ୍ନ ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ମାନେ ଆସିଛନ୍ତି। ସେମାନେ ଆସେସ୍ କରିବେ ଯେ ତାକୁ କ'ଣ ଦରକାର ଅଛି। ତାର ଧୀରେ ଧୀରେ ତ ମେଡ଼ିକାଲର ଟ୍ରିଟମେଣ୍ଟ ବଢ଼ି ବଢ଼ି ଚାଲିଛି। ସେମାନଙ୍କୁ ଆସେସ୍ କରିବେ ଯେ ସେମାନେ ଏବେ ଯେଉଁ ସ୍କିମ୍ରେ ଅଛନ୍ତି, ସେମାନେ କେମିତି ପାଇବେ ସୁବିଧା। ସେଥିପାଇଁ ମାନେ ମୁଖ୍ୟ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବ୍ଲକ, ଖଲ୍ଲିକୋଟ ବ୍ଲକରେ ଏଇଟା ସେଥିପାଇଁ କରାହେଇଛି। ଆପଣ ଦେଖୁଥିବେ, ପ୍ରଥମରୁ 10-12ଟା କାଉଣ୍ଟର କରିଛି। 10-12ଟା କାଉଣ୍ଟର ଯିଏ ମୁଖ୍ୟ ଅଛନ୍ତି ସେ ଡିପାର୍ଟମେଣ୍ଟ, ଯଦି ତହସିଲର ହେଲେ ତହସିଲଦାର ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଘରର ମୋ ଘର ଯୋଜନାରେ ତାଙ୍କୁ ଜମିର ପଟ୍ଟା କ'ଣ, ସେ ତାଙ୍କର ଅଫିସରେ ଆସିଛନ୍ତି, ସେ ବୁଝୁଛନ୍ତି। ଆପଣ ଯଦି ରେସନ କାର୍ଡ଼ ଯିବେ, ଆମର ବ୍ଲକରେ ମାର୍କେଟିଂ ଇନ୍ସପେକ୍ଟର ସିଏ ବୁଝନ୍ତି, ସିଏ ଆସି ବସୁଛନ୍ତି। ଆପଣ ସବୁ ଡିପାର୍ଟମେଣ୍ଟ, ଆମର ଯେଉଁ 10ଟାର କାଉଣ୍ଟର ଖୋଲିଛି, 10ଟା କାଉଣ୍ଟର ଯିଏ ହେଡ଼୍ ଅଛନ୍ତି ସେମାନେ ଆସି ବସିଛନ୍ତି। ସେ ଲୋକ ଆସିଲେ ତାଙ୍କଠୁ ବୁଝିବେ ଯେ ତାଙ୍କୁ କ'ଣ ସୁବିଧା ମିଳିନି, କାହିଁକି ମିଳିନି, କ'ଣ କେଉଁଥିପାଇଁ ମିଳିନି, ସେଟା ତାର ଦୂରୀକରଣ କରାଯିବ।
ଆଜି ଆମର ଖଲ୍ଲିକୋଟ ଠାରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଯୋଜନା ମାଧ୍ୟମରେ, ଭୀମଭୋଇ ଯୋଜନା ମାଧ୍ୟମରେ ଆଜି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ଯୋଜନା କେମିତି ପାଇପାରିବେ, ସେଇ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଯୋଜନା ଅଛି, ରେସନ କାର୍ଡ଼ ହେଉ, ଭତ୍ତା ହେଉ, ଯାହାକି ବାଇସାଇକେଲ ହେଉ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଉ, ସବୁ ଡିପାର୍ଟମେଣ୍ଟ, ତହସିଲ ଅଫିସରରେ ଯାହା ବି ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ବି ଯୋଜନା ସେମାନେ କେମିତି ସୁରୁଖୁରୁରେ ପହଞ୍ଚିବ, ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏଇ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତେ ଆମର ସବୁ ଡିପାର୍ଟମେଣ୍ଟର ସବୁ ଆସି ଅଫିସର ବୃନ୍ଦ ଅଛନ୍ତି ଏଠାରେ, BDO ଅଛନ୍ତି, ତହସିଲଦାର ଅଛନ୍ତି, ଆମର ମ୍ୟାଡ଼ାମ୍ ଡିଷ୍ଟ୍ରିକ୍ଟ ଲେବୁଲର ଦୁଇ ଜଣ ମ୍ୟାଡ଼ାମ୍ ବି ଆସିଛନ୍ତି। ସେଥିପାଇଁ ସମସ୍ତ NCC ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ମାନେ ରହିକି ଏ କାର୍ଯ୍ୟକ୍ରମ ସଚେତନ କରାଯାଉଛି।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଖଲ୍ଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମୋଟ 202 ଜଣ ଦିବ୍ୟାଙ୍ଗ ପୁରୁଷ ଓ ମହିଳା ରେଜିଷ୍ଟ୍ରେସନ କରିଥିବା ଜଣାପଡ଼ିଛି। ଭିନ୍ନକ୍ଷମମାନେ ରାସନ କାର୍ଡ଼, ଭତ୍ତା, ଗୃହ, ପାଇଖାନା ପାଇଁ ଆବେଦନ କରିଥିବା ବେଳେ ସାର୍ଟିଫିକେଟ୍ ପାଇଁ ବିଭିନ୍ନ ଟେଷ୍ଟ କରିଥିଲେ। ଶିବିରରେ 5 ଜଣଙ୍କୁ ଟ୍ରାଇସାଇକେଲ ଓ 2 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।